ଯାତ୍ରା ଇଣ୍ଡଷ୍ଟ୍ରିରେ ରୂପା ନାଁରେ ଅନେକ ଅଭିନେତ୍ରୀ ଅଛନ୍ତି, କିନ୍ତୁ ମୁନ୍ନା ରୂପା କହିଲେ ରୂପାକୁ ବୁଝାଏ, ମାନେ ସେ ପଦ୍ମିନୀକୁ। ଆମ ସହିତ ଅଛନ୍ତି ସେ ରୂପା, କଥା ହେବା। ରୂପା, ଗତ ବର୍ଷ କୋଣାର୍କରେ ବୋଧେ 4 ବର୍ଷ କୋଣାର୍କରେ ଥିଲ, କିନ୍ତୁ ଏ ବର୍ଷ ତୁ ବୋଧେ ମୋ ଭାଗ୍ୟରେ ନାହିଁ, ଆପଣଙ୍କ ଭାଗ୍ୟରେ ନାହିଁ।
ନାହିଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଅଭିନେତ୍ରୀ ରୂପା। ମୁଁ ତ ଆର ବର୍ଷ 4 ବର୍ଷ ଧରି କୋଣାର୍କ ପାର୍ଟିରେ ଥିଲି, ଆଉ ତାଙ୍କର ଏ ବର୍ଷ ଭାଇରାଲ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ମୁଁ ବି ନାହିଁ ସେଠି। ମୁଁ ବି ଥିଲେ ମୋର ପାର୍ଟ ଥାନ୍ତା, ମୋର ଅଫ୍ ନଥାନ୍ତା। ଆଉ ମୁଁ ତ ଏ ବର୍ଷ ପଳେଇ ଆସିଛି ଅପେରା ରାଜଦରବାର ପାର୍ଟିକୁ, ଭଲରେ ବି ଅଛି, ଭଲ କାମ ମିଳିଛି।
କିନ୍ତୁ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, କିନ୍ତୁ ଆଖି ପଲକରେ ଖୋଜୁଛୁ ତୋତେ ତ ରୂପା ଅଛନ୍ତି ନା, ଏ ନାଟକୁ ନେଇ କଣ କହିବେ?
ନାଇଁ, ସେଇ ନାଟକରେ ମୋର ଅଫ୍ ଥିଲା। ତାଙ୍କର ସେଟା ପୁରୁଣା ନାଟକ ଯେହେତୁ ମୁଁ ନୂଆ ଯାଇଥିଲି, ମୋର ଅଫ୍ ଥିଲା। ଆମର ଜିତୁ ଭାଇ ହିରୋ ସିଏ ନଥିଲେ, ତାଙ୍କ ଜାଗାରେ ଆମ ବାବୁ ଯାଇଥିଲେ ମୁନ୍ନା।
ନାଇଁ, ଆଖି ପଲକରେ ଖୋଜୁଛୁ ତୋତେ ନାଟକ, ସେ ଆଖି ପଲକରେ ଖୋଜୁ ତୋତେ ନାଟକୁ ନେଇ କଣ କହିବେ?
ହଁ, ଏଥିରେ ଅଛି। ହଁ। ନାଇଁ, ଆଖି ପଲକରେ ଖୋଜୁଛି ତୋତେ ନାଟକଟା ଆମର ବହୁତ ଭଲ ନାଟକ, ଭାଇରାଲ ନାଟକ, ପ୍ରଦୀପ ବେହେରା ସାର୍ଙ୍କର। ମୋ ହେଉଛି ଗୋଟେ ଚରିତ୍ର ମୋର, ମାନେ ମୁସଲିମ ଝିଅଟା ହେଇଛି, ମୁଁ ହିନ୍ଦୁ ଘରକୁ ବୋହୂ ହେଇକି ଯାଇଛି। ମାନେ ମୋ ସ୍ୱାମୀଙ୍କର ସାନ ବାପା ଯିଏ, ସିଏ ମୋତେ ନେଇଛନ୍ତି ଯେ ସମ୍ପତ୍ତି ଲୋଭରେ, ମାନେ ତୁ ମୋ ପୁଅକୁ ବାହା ହବୁ, ସମ୍ପତ୍ତି ତୋ ନାଁରେ ଆସିଲା ପରେ ସମ୍ପତ୍ତି ସବୁ ମୁଁ ମୋ ନାଁକୁ ନେଇ ଆସିବି। ମୁଁ ଯାଇଛି ଯେହେତୁ ମୋ ସ୍ୱାମୀକି ଦେଖିଲା ପରେ, ବାହା ହେଇସାରିଲା ପରେ, ଶଙ୍ଖା ସିନ୍ଦୁର ନାଇଲା ପରେ ମୋ ସ୍ୱାମୀ ପ୍ରତି ମୋର ଭଲ ପାଇବା ପଳେଇ ଆସିଛି। ମୁଁ ଆଉ ମୋ ଶ୍ୱଶୁର ସପୋର୍ଟରେ ନାହିଁ, ମୁଁ ମୋ ସ୍ୱାମୀକି ସପୋର୍ଟ କରୁଛି।
ଟିକେ ସଂଳାପ କୁହନ୍ତୁ।
ସଂଳାପ କହୁଛି, ମୋ ସ୍ୱାମୀ ଯେ ମୋ ବାସର ଘରେ ମୁଁ ଉଠିକି ପଳେଇ ଆସୁଛି। ମୋ ସ୍ୱାମୀ କହୁଛନ୍ତି ଯେ ତମେ ପଳେଇ ଆସିଲ କାହିଁକି? ବାସର ଘରେ ଛିଡ଼ା ହେବାର ଯୋଗ୍ୟତା ମୋର ନାହିଁ ଯେତେବେଳେ, ମୁଁ ସେଠି ରହିଥାନ୍ତି କେମିତି? ସତ କହିବାକୁ ଗଲେ ତମ ଚାକରାଣୀ ହେବାର ଯୋଗ୍ୟତା ମୋର ନାହିଁ, ମୁଁ ତମ ସ୍ତ୍ରୀ ହେବି କେମିତି? କେମିତି ବୁଝେଇବି? ମୁଁ ବି ସେଇ କଥା ଭାବୁଛି। ସେମାନଙ୍କ କଥାରେ ପଡ଼ି ମୁଁ ସିନା କନ୍ୟା ବେଶ ସାଜି ତମ ସହିତ ବେଦୀରେ ବସିଲି, ହେଲେ ତାପରେ ଗୋଟେ ଭୁଲି ଯାଉଛି।
ହଁ, ମଞ୍ଚ ଉପରେ ମନେ ପଡେ, କିନ୍ତୁ କ୍ୟାମେରା ଆଗରେ ଟିକେ ନର୍ଭସ ଲାଗିବ।
ହଁ, ଏବେ ଟିକେ ନର୍ଭସ୍ ହେଇଯାଉଛି, ନର୍ଭସ୍ ହେଇଯାଉଛି।
କିନ୍ତୁ ଏଇ ଯୋଉ 4 ବର୍ଷ କୋଣାର୍କରେ ଥିଲ, କୋଣାର୍କରେ ସେତେବେଳେ ମାନେ ନଳିନୀ, ମିଟୁନା, ପୂଜା ଏମାନଙ୍କ ସହିତ ଅଭିନୟ କଲା ପରେ ଏଠି ଆସିକି ମାମା, ମନୀଷା, ଏ କେମିତି ଲାଗୁଛି?
ଆଜ୍ଞା। ଏଠି ସମସ୍ତେ ଆମର ସବୁ ଆର୍ଟିଷ୍ଟ ସପୋର୍ଟ କରୁଛନ୍ତି, ବହୁତ ମିସିଂ, ମାନେ ଯେହେତୁ ଆମେ ସବୁ ସେମ୍ ଏଜ୍ର, ସେମିତି ରଗା ରୁଷା ଝଗଡ଼ା ଝାଣ୍ଟି କିଛି ବି ନାହିଁ, ସମସ୍ତେ ହସ ଖୁସିରେ ଚାଲିଛୁ। ଯାହାର ଯେତିକି ବି କାମ ପଡ଼ୁଛି ଆମେ ସବୁ ଖୁସିରେ ଅଛୁ।
ସେଠି ଥିଲେ ଦୈତାରୀ ପଣ୍ଡା, ଏଠି ଅଛନ୍ତି ନିରୋଜ ସ୍ୱାଇଁ।
ନିରନା ସାଙ୍ଗରେ ମୁଁ ପୁରୁଣା ଚଳିଛି ଆଗରୁ ଆମର ତୁଳସୀ ଗଣନାଟ୍ୟରେ, ଆଉ ଏଠି ରାଜଦରବାରରେ। ନନା ବହୁତ ଭଲ, ସେ ବତେଇ ଦିନ ଡାଇଲଗ କେମିତି କ'ଣ କହିବୁ, ମୋତେ ବହୁତ ଭଲ ପାଆନ୍ତି ସିଏ।
କିନ୍ତୁ ଆପଣଙ୍କ ମିଷ୍ଟର ମୁନ୍ନା,
ସିଏ ତ ବହୁତ ଭଲ ପାଆନ୍ତି, ତାଙ୍କ ପାଇଁ ମୁଁ ଆସିକି ଏଠି ପହଞ୍ଚିଛି। ମୁଁ ଆଗରୁ ଡ୍ୟାନ୍ସ କରୁଥିଲି, କମେଡ଼ି ପାର୍ଟ କରିଛି, ତାପରେ ତାଙ୍କୁ ମ୍ୟାରେଜ୍ କଲା ପରେ ହିରୋଇନ୍ ଲାଇନ୍ରେ ପ୍ରବେଶ କରିଛି। ଆଉ
ମାନେ ମୁନ୍ନାଙ୍କ ପାଇଁ ତମେ ହିରୋଇନ ନା ତମ ପାଇଁ ମୁନ୍ନା ହିରୋ?
ନାଇଁ, ତାଙ୍କ ପାଇଁ ମୁଁ ହିରୋଇନ୍। ସିଏ ଡାଇରେକ୍ଟ ପାର୍ଟ କରୁଛନ୍ତି, ସେ ଡ୍ୟାନ୍ସ କରୁନାହାନ୍ତି, ମୁଁ ଡ୍ୟାନ୍ସ କରୁଥିଲି। ମୁଁ ବି ମ୍ୟାରେଜ୍ କଲି ଡ୍ୟାନ୍ସ କରୁଥିଲା ବେଳେ।
ଆପଣଙ୍କ ଘର କୋଉଠି, ଶାଶୁ ଘର କୋଉଠି କୁହ, ପରିବାର ବିଷୟରେ କୁହ।
ମାନେ ମୋ ବାପ ଘର ହେଉଛି ଭଦ୍ରକ, ଶାଶୁଘର କେନ୍ଦ୍ରାପଡ଼ା।
ଭଦ୍ରକର କୋଉଠି?
ଭଦ୍ରକ ଆମର ଯେଉଁ ବାରିକପୁର ନିର୍ଗୁଣ୍ଡି ଗୋଟେ ଗାଁ ଅଛି ସେଇଠି।
ମାନେ ପ୍ରଥମ ମାନେ ଯେତେବେଳେ ଯାତ୍ରାରେ ପାଦ ଦେଲେ, କଣ କ୍ୱାଲିଫିକେସନ କଣ ଥିଲା ସେତେବେଳେ, କୋଉ ପାର୍ଟିରେ?
ମୁଁ ଯେତେବେଳେ ଫାଷ୍ଟ ଆସିଲି, ମୁଁ ମେଟ୍ରିକ୍ ଯାଇ ପଢ଼ିଛି, ବେଶୀ ପଢ଼ିନି। ଆଉ ହେଉଛି ଘରେ ବି ଛାଡ଼ୁନଥିଲେ ଅପେରାକୁ ଛାଡ଼ିବା ପାଇଁ। ଆଉ ମୁଁ ବହୁତ କନ୍ଦାକଟା କରେ, ରଗାରୁଷା କରେ, ନାଇଁ ମୁଁ ଯିବି। ଆମ ଘର ପାଖରେ ଜଣେ ଆସିଛନ୍ତି ବିଜୟ ବୋଲି ତାଙ୍କ ନାଁ, ତାଙ୍କରି ସାଙ୍ଗରେ ମୁଁ ଆସିଥିଲି ଫାଷ୍ଟ ଓଡ଼ିଶା ଅପେରା ପାର୍ଟି ଯାଇଥିଲି। ସେଇ ପାର୍ଟିରୁ ତାପରେ ପୁଣି ଧଉଳି, ତାପରେ ଚାଲିଛି ଏମିତି ବାଣେଶ୍ୱରୀ, ଦୁର୍ଗାଶ୍ରୀ, ଶିବାନୀ, ତୁଳସୀ, କୋଣାର୍କ, ଏଇଟା ଅପେରା ରାଜଦରବାର।
ସବୁଠୁ ପ୍ରିୟ ନାଟକ ଆପଣଙ୍କର ଅଭିନୟ କରିଥିବା
ମୁଁ ମାନେ ଅଭିନୟ ମୋର ହେଉଛି, ଲୋକ ମୋତେ ଚିହ୍ନିଲେ ଯେଉଁ ନାଟକ ଥିଲା ବାଣେଶ୍ୱରୀ ନାଟକରେ ଧଳା କାଇଁଚ ନାଟକ, ଧଳା କାଇଁଚ, ସେଇ ନାଟକରେ ମୋତେ ଲୋକ ଜାଣିଛନ୍ତି।
ଧଳା, କୋଉ ଚରିତ୍ର ଥିଲା?
ପୁରା ହିରୋଇନ୍ ଚରିତ୍ର କରୁଥିଲି, କମ୍ ଏଜ୍ ଥିଲା, ସେମିତି ନୂଆ ନୂଆ କରୁଥିଲି, କିନ୍ତୁ ଭଲ।
ଏବେ ବି ଆପଣ ବୁଢ଼ୀ ହେଇନାହାନ୍ତି।
ନାଇଁ, ଏବେ ହେଇଗଲାଣି 33 ଚାଲିଲାଣି।
ନାଇଁ, ଆପଣଙ୍କୁ ପଜିଟିଭ ନା ନେଗେଟିଭ କୋଉ ଅଭିନୟ ଭଲ ଲାଗେ?
ମୋତେ ନେଗେଟିଭ୍ ଟିକେ ଭଲ ଲାଗେ, ମୋର ନେଗେଟିଭ୍ ଭଏସ୍ଟା ଟିକେ ନେଗେଟିଭ୍ ଭଲ ଲାଗେ ମୋତେ, ଆଉ ଏଠି ପଜିଟିଭ୍ କରୁଛି। ଆଉ
ଆପଣ ମାନେ ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିରେ କାହାକୁ ବେଶୀ ମାନେ ଭଲ ପାଆନ୍ତି, ମାନେ ଫେଭରାଇଟ୍ ହିରୋ କିଏ, ଫେଭରାଇଟ୍ ହିରୋଇନ କିଏ?
ମୋତେ ତ ବେଶୀ ଭଲ ଲାଗନ୍ତି ଆମର ହେଉଛି ଡଲି ଭୂୟାଁ ଅପା, ତାପରେ ଟିକି ଅପା।
ଆଉ ହିରୋ?
ପୁଅ ଆମର ସେମିତି ଭଲ ଲାଗନ୍ତି। ଆଉ ସେମିତି କହିବାକୁ ଗଲେ ଭଲ ଲାଗେ ସୁଭାଷ ଭାଇଙ୍କର, ସୁଭାଷ ବେହେରା, ସୁଭାଷ ଭାଇଙ୍କର ଆମ ବାବୁ ଭଲ ଲାଗନ୍ତି।
ରୂପାର ହିରୋ ତ ମୁନ୍ନା।
ହଁ। ହୟ।
ପିଲାପିଲି କଣ
ମୋର ଗୋଟେ ଝିଅ 10 ବର୍ଷର।
ଆଉ
ନାଇଁ, ଆଉ ଅଛି, ଆଉ 2-3 ବର୍ଷ ଲେଟ୍ ଅଛି।
ଇଚ୍ଛା ଅଛି ତ?
ହଁ।
ମଞ୍ଚ ଅଭିନେତ୍ରୀ ମା ହବା କେତେ କଷ୍ଟଦାୟକ?
ବହୁତ କଷ୍ଟ। ମୁଁ 7 ମାସ ଝିଅ ପେଟରେ ଥିଲା ଯାତ୍ରା ପାର୍ଟିରେ କାମ କରିଛି, ତାପରେ ବର୍ଷେ ଘରେ ରହିଲି, ଝିଅ ହେଲା। ଝିଅକୁ ମୁଁ 9 ମାସରେ ଛାଡ଼ିକି ପାର୍ଟିକି ଆସିଛି।
ଯେବେ ଆସିଲି ବହୁତ ମନେ ପଡ଼େ ଝିଅ କଥା ସବୁବେଳେ ପାଇଁ। ଯୋଉଦିନ ବି ଛାଡ଼ିକି ଆସିଲି ମୋତେ ବହୁତ କାନ୍ଦ ଲାଗିଲା, ବହୁତ ବି କାନ୍ଦିଥିଲି। ଏବେ ଝିଅ ବଡ଼ ହେଇଗଲାଣି, ଏବେ ସିଏ ମୋତେ ଖୋଜୁଛି, ଆଗରୁ ମୋତେ ସିଏ ଖୋଜେନି।
ଏ ଦେଖନ୍ତୁ, ମାମାର ଝିଅ 3.5 ବର୍ଷ ହେଲାଣି ଗ୍ରୀନ୍ ରୁମ୍ରେ ଖେଳୁଛି, ପୁଣି ମାନେ ବଡ଼ ହବ, କେତେ କଷ୍ଟ।
ନା, ତାକୁ ତ ଆର ବର୍ଷ ସେ ଘରେ ଛାଡ଼ିଦେବେ, ବଡ଼ ହେଇଗଲାଣି ନା, ଘରେ ଛାଡ଼ିବେ ତାକୁ। ମୋ ଦର୍ଶକ ବନ୍ଧୁମାନଙ୍କୁ ଏତିକି ନମସ୍କାର, ସେମାନଙ୍କ ଆଶୀର୍ବାଦ ଆମ ଉପରେ ସବୁବେଳେ ପାଇଁ ଥାଉ, ମୁଁ ଯେମିତି ଭଲ କାମ କରେ, ଭଲ ନାଁ କରେ। ନମସ୍କାର।
ଇଏ ଥିଲେ ରୂପା, ଯିଏ ଆଖି ପଲକରେ ଖୋଜୁଛି ତୋତେ ନାଟକକୁ ନେଇ ଅନେକ ଆଶାବାଦୀ ଅଛନ୍ତି। ଆଉ ସେ ମଧ୍ୟ ସ୍ୱୀକାର କରୁଛନ୍ତି ଜଣେ ମଞ୍ଚ ଅଭିନେତ୍ରୀ ମା ହେବା ଅନେକ କଷ୍ଟଦାୟକ। ସେ ଥରେ ମାନେ ମା ହେଇଛନ୍ତି, ଗୋଟେ ସନ୍ତାନର ମା ହେଇଛନ୍ତି, ତା ଏତେ କଷ୍ଟ ପରେ ବି ସେ ଦ୍ୱିତୀୟ ସନ୍ତାନର ଆଶା ବି ରଖିଛନ୍ତି।